ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କୁ ମିଳିପାରେ ମନ୍ତ୍ରୀ ପଦ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀ। ନବୀନଙ୍କ ମନ୍ତ୍ରିମଣ୍ଡଳର ନବକଳେବର ହେବ। ଆସନ୍ତାକାଲି ପୂର୍ବାହ୍ନ 11ଟା 45ରେ ରାଜଭବନ କନଭେନସନ ହଲ୍ରେ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ଏହି କ୍ରମରେ ଆଜି ପ୍ରଥମ ଥର ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ଏହାରି ଭିତରେ ନୂଆ ମନ୍ତ୍ରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଥିବା ବେଳେ ଯୁବ ଏବଂ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ସେମାନଙ୍କ ମଧ୍ୟରୁ ନୂଆ ଚେହେରା ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ତେବେ ଏହାରି ଭିତରେ ପିପିଲିର ନବନିର୍ବାଚିତ ବିଧାୟକ ତଥା ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ସିଏମ୍ଓ ଅଫିସରୁ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ରୁଦ୍ର ମହାରଥୀଙ୍କ ପାଖକୁ ଏନେଇ ଫୋନ୍ କଲ୍ ଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ମନ୍ତ୍ରିମଣ୍ଡଳର ନବକଳେବରରେ ନୂଆ ଏବଂ ଯୁବ ଚେହେରାଙ୍କୁ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି ଏବଂ ଏହି ନୂତନ ମନ୍ତ୍ରୀ ତାଲିକାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁ ରହିଛି। ତେବେ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ ଏବଂ ବିଧାୟକ ହେବା ପୂର୍ବରୁ ରୁଦ୍ରଙ୍କର କାର୍ଯ୍ୟ ତତ୍ପରତା ଏବଂ ନିଷ୍ଠାପରତାକୁ ଦେଖି ତାଙ୍କୁ ଏହି ମନ୍ତ୍ରୀ ପଦ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ରୁଦ୍ର ମହାରଥୀ ମଧ୍ୟ ନବୀନଙ୍କ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସାମିଲ ଅଛନ୍ତି, କାରଣ ରୁଦ୍ର ମହାରଥୀଙ୍କର କାର୍ଯ୍ୟଦକ୍ଷତା ଖୁବ୍ ଭଲ ରହିଛି। ଏଥିସହିତ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ତାଙ୍କର କ୍ରେଜ୍ ବହୁତ ରହିଛି। ଏହା ସହିତ ସେ କୌଣସି ଘୋଟାଲା କିମ୍ବା ବିବାଦରେ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି। ଏହା ବ୍ୟତୀତ ତାଙ୍କର କୌଣସି ବିବାଦୀୟ ବ୍ୟାକଗ୍ରାଉଣ୍ଡ ନଥିବା ବେଳେ ଆଶା କରାଯାଉଛି ରୁଦ୍ରଙ୍କୁ ମନ୍ତ୍ରୀପଦ ମିଳିପାରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ରୁଦ୍ରଙ୍କୁ ଏନେଇ କଲ୍ ଯାଇଥିବା ସୂଚନା ରହିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।